ଟିଏମସି ସଭା ପୂର୍ବରୁ ବିସ୍ଫୋରଣ, ତିନି ମୃତ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ସଭା ପୂର୍ବରୁ ଚାଲିଗଲା ଜୀବନ। ଆସିଥିଲେ ରାଜନୈତିକ ଚର୍ଚ୍ଚା ପାଇଁ, କିନ୍ତୁ ଚାଲିଗଲେ ଯମପୁରକୁ। ରାଜନୈତିକ ଶତ୍ରୁତା ନୁହେଁ, ଗଚ୍ଛିତ ବୋମା ହେଲା କାଳ। ମେଦିନୀପୁରରେ ଜଣେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଘରେ ବୋମା ବିସ୍ଫୋରଣ। ବ୍ଲାଷ୍ଟରେ ଉଡ଼ିଗଲା ଘର, ପ୍ରାଣ ହରାଇଛନ୍ତି ତିନି ଜଣ। ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ଏକ ସଭା ପୂର୍ବରୁ ଘଟିଛି ବିସ୍ଫୋରଣ। ଭୂପତିନଗର ପୋଲିସ ଥାନା ଅଧୀନ ଭଗବାନପୁର ଅନ୍ତର୍ଗତ ନାର୍ଯ୍ୟବିଲା ଗ୍ରାମରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଟିଏମସି ବୁଥ ସଭାପତି ରାଜକୁମାର ମାନ୍ନାଙ୍କ ଘର ଉଡ଼ିଯାଇଥିବା ସୂଚନା ରହିଛି। ଟିଏମସି କର୍ମୀଙ୍କ ଘରେ ହାତ ତିଆରି ବୋମା ଗଚ୍ଛିତ ଥିବା କାରଣରୁ ଏହି ବିସ୍ଫୋରଣ ଘଟିଥିବା ପୋଲିସ କହିଛି। ଆସନ୍ତା ବର୍ଷ ପ୍ରାରମ୍ଭରେ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ରାଜ୍ୟରେ ହିଂସା ବଢୁଥିବା ଜଣାଯାଇଛି। ବୋମା ମାଡ଼ରେ ଟିଏମସି ନେତାଙ୍କ ସହିତ କିଛି ନେତା ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟିଏମସିର ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କାହିଁକି ଘରେ ଗଚ୍ଛିତ ଥିଲା ବୋମା, ସେ ନେଇ ଚାଲିଛି ପୋଲିସର ପଚରାଉଚରା। କିଏ ଦେଲା ଅନୁମତି, କାହା ପାଇଁ ଥିଲା ବିସ୍ଫୋରକ, ସେ ନେଇ ଖୋଳତାଡ଼ କରିବା ପରେ ପୋଲିସ ହାତରେ ମିଳିବ ସୁରାଗ। ତେବେ ବିଜେପି ଏହି ଘଟଣାକୁ ନେଇ ରାଜନୀତି ସରଗରମ କରିବା ସହିତ ଲୋକଙ୍କୁ ଉସ୍କାଇବା ଆରମ୍ଭ କରିସାରିଲାଣି। ଫଳରେ ଟିଏମସି ପାଇଁ ଏହା ନିର୍ବାଚନ ସମୟରେ ମାରାତ୍ମକ ହୋଇପାରେ। ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତରେ ଘଟଣାର କଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି। Bureau report, Pocket News Group.